Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 4B ର ଟ୍ରିଗୋନମେଟ୍ରିର ଆମେ କରୁଥିଲେ ଅନୁଶୀଳନୀ 4B। ତ ଆଜି ଆମେ ଅନୁଶୀଳନୀ 4B ର 10 ନମ୍ବରଠୁ କରିବା, ଠିକ ଅଛି? ପ୍ରିଭିୟସ୍ କ୍ଲାସ୍ରେ ତମର 9 ନମ୍ବର ଯାଏଁ ଏଠି ସରିଥିଲା, ତ ଆଜି ଆମେ 10 ନମ୍ବରଠୁ କରିବା। ତାହେଲେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 10 ନମ୍ବର କ୍ୱେଶ୍ଚିନ୍ ତମକୁ ଦର୍ଶାଅ ଯେ ଦେଇଛି ଗୋଟେ, ଯୋଉଟାକି ପ୍ରମାଣ କରିବା ପାଇଁ ଦେଇଛି, LHS ଆଉ RHS ଦେଇଛି, ଠିକ ଅଛି? ତାହେଲେ ପ୍ରଥମେ ଆମେ LHS କୁ ଏଠି ନବା। ତ LHS ଆମକୁ କ'ଣ ଦେଇଛି କ୍ୱେଶ୍ଚିନ୍ରେ, ଯାହା ଦେଇଛି ସେଇଟା ମୁଁ ପ୍ରଥମେ ଲେଖୁଛି। ଯୋଉଟାକି ଦେଇଛି କ୍ୱେଶ୍ଚିନ୍ରେ sin whole into a plus b into sin whole into a minus b। ତ ଏଇଟା ଆମକୁ LHS ରେ ଦେଇଛି। ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ sin whole into a plus b ର ଫର୍ମୁଲା ପକେଇ ଦିଅ। ତ sin whole into a plus b ର ଫର୍ମୁଲା ତମ ସମସ୍ତଙ୍କର ମନେ ଅଛି କି ନାହିଁ? ମୁଁ କହିଥିଲି ଏସବୁ ମନେ ରଖିବା ପାଇଁ, ଏସବୁ ଫର୍ମୁଲା ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ତ ଆର ଫର୍ମୁଲା ହଉଛି କ'ଣ ନା sin a into cos b plus କ'ଣ cos a। ମୋ ସାଙ୍ଗେ ଫର୍ମୁଲା ନିଜେ ବି କୁହ, ତମର ଯେତେ ଥର କହିବ, ଯେତେ ଥର ଲେଖିବ, ତମର ସବୁ ଫର୍ମୁଲା ସବୁଦିନ ପାଇଁ ମନେ ରହିଯିବ। Plus cos a into sin b, ଠିକ ଅଛି? ତାପରେ ଇଣ୍ଟୁ ବା ତମେ ଏମିତି ଇଣ୍ଟୁ ଚିହ୍ନ ବି ଦେଇପାର। ତାପରେ sin whole into a minus b ର ଫର୍ମୁଲା ଲେଖିବା, ଯୋଉଟା କି କ'ଣ sin a into cos b, ସବୁ ଏକା, କେବଳ ଏଠି ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ। Sin a into cos b minus cos a into sin b, ଠିକ ଅଛି? ତ ସରିଲା। ତାହେଲେ ଏଠି ଆମେ କ'ଣ କରିବା କୁହ? ଦିଟା ଟର୍ମ ଆମର ଆସିଗଲା, ମାନେ ଗୋଟେ ଆମର sin a plus b ର ଫର୍ମୁଲା, ଆଉ ଗୋଟେ ହଉଛି sin a minus b ର ଫର୍ମୁଲା। ତାହେଲେ ଦେଖ, ଏଠି ତମେ ଯଦି ଟିକେ କେୟାରଫୁଲି ଦେଖିବ, ଏଠି କ'ଣ ଦେଖୁଛ ଦେଖ। ଆମେ ଯଦି ଏଇ ଯୋଉ sin a into cos b କୁ ଆମେ ନବା, ମନେକର a ନବା, ଠିକ ଅଛି? ଆକୁ ମନେକର a ନବା, ମାନେ ତମକୁ ମୁଁ ବୁଝିବା ପାଇଁ କହୁଛି। ଆକୁ ମନେକର a ନବା ଆଉ cos a into sin b କି ଆମେ b ନବା, cos a into sin b କି ଆମେ b ନବା, ବୁଝିପାରୁଛ? ତାହେଲେ ଏଇ ଯୋଉ a plus b, ଦେଖ ମୁଁ ଏଇଟାକୁ a ନେଇଗଲି, ତାହେଲେ ଆମର କ'ଣ ଏଇଠି ହଉଛି ଦେଖ, a plus b ହଉଛି। ଯଦି ଆମେ sin a into cos b ଜାଗାରେ a ଆଉ cos a into sin b ଜାଗାରେ b, a plus b, ତାପରେ ଏପଟେ ସେମିତି ହେଇଯାଉଛି a minus b। ତାହେଲେ ଆ ଫର୍ମୁଲା କ'ଣ ମତେ କୁହ? A plus b whole into a minus b ର ଫର୍ମୁଲା କ'ଣ? ଗୋଟେ ମିନିଟ ରୁହ। ଦେଖ, a plus b whole into a minus b ର ଫର୍ମୁଲା କ'ଣ ନା a square minus b square। A square minus b square ହଉଛି ଆମର a plus b whole into a minus b ର ଫର୍ମୁଲା। ତାହେଲେ ଏଇ ଯୋଉ ଫର୍ମୁଲାଟାକୁ ଆମେ ଏଇଠି ପକେଇବା, ମାନେ ଏଇ ଯୋଉ sin a into cos b ରେ ପକେଇବା। ତାହେଲେ ଦେଖ, a square minus b square, ତାହେଲେ a ଜାଗାରେ କିଏ ଅଛି? A ଜାଗାରେ ଅଛି sin a, sin a into cos b ତାର square, a square minus b square। B ଜାଗାରେ କିଏ ଅଛି? B ଜାଗାରେ ଅଛି cos a into sin b ତାର ସ୍କୋୟାର। ତାହେଲେ ବୁଝିପାରିଲ ଏଇ ଯୋଉ ଫର୍ମୁଲାଟା କହିଲା ଆମର? ତାହେଲେ ଏଇଟା ମୁଁ ଲିଭଉଛି। ଏଇ ଫର୍ମୁଲାଟା ମୁଁ ଭାବୁଛି ତମେ ଜାଣିଥିବ, ପୂର୍ବ କ୍ଲାସରେ ବି ଆଗରୁ ସବୁ ପଢିଛ ବୀଜଗଣିତରେ। ତାହେଲେ ଏଇ ଯୋଉ ଷ୍ଟେପଟା ବୁଝିପାରିଲ, ମୁଁ ଭାବୁଛି ତମେ ବୁଝିପାରିଥିବ। ତାହେଲେ ତାପରେ କଣ କରିବା କୁହ? କଣ କରିବା? ଏଇ ଯୋଉ sin a into cos b ର ସ୍କୋୟାର ଅଛି, ଆମେ ସ୍କୋୟାର ଲେଖିଦବା। ତ sin a ର ସ୍କୋୟାର ହେଇଯିବ କେତେ? Sin square a, cos b ର ସ୍କୋୟାର ହେଇଯିବ cos square b, ତାପରେ ମାଇନସ୍ ଏଇଟା ସେମିତି ହେଇଯିବ cos square a into sin square b। ବୁଝିପାରୁଛ? ତାହେଲେ ଏବେ ଆମେ କଣ କରିବା ନା ଦେଖ, ଟିକେ ଏଇଠୁ କେୟାରଫୁଲି ଦେଖ ଯୋଉ ଷ୍ଟେପ ଗୁଡାକ। sin square a କୁ sin square a ରଖ, sin square a କୁ sin square a ରଖ। Cos square b ର ଫର୍ମୁଲା ଆମେ ଲେଖିପାରିବା। ଆମେ ଜାଣିଛେ cos square theta ହଉଛି ଆମର 1 minus sin square theta। ଏଇ ଯୋଉ ଫର୍ମୁଲାଟା ମୁଁ ଉପରେ ଲେଖୁଛି ଦେଖ, cos square theta ସମାନ ଆମେ ଜାଣିଛେ 1 minus sin square theta। ଏଇ ଯୋଉ ଫର୍ମୁଲାଟା ମୁଁ କୋଉଠୁ ଆଣିଲି ଦେଖ, ଆମେ ଯଦି sin square theta plus cos square theta equal to 1 ରୁ ଆମର ଏଇ ଫର୍ମୁଲାଟା ଆସିଲା।
ବୁଝିପାରୁଛ? ତାହେଲେ ଏଇ ଦୁଇଟା ଯାକ ଫର୍ମୁଲା ମୁଁ ଭାବୁଛି ତମେ ଜାଣିଛ। ତାହେଲେ ଏଇ ଯୋଉ ଫର୍ମୁଲାଟା ଆମେ ଏଇଠି ପକେଇବା, cos square b ଜାଗାରେ ଆମେ ଏଠି 1 minus sin square b ଲେଖିପାରିବା। ବୁଝିପାରିଲ? ତାପରେ ଏଇଟା ସେମିତି cos square a ଜାଗାରେ ଆମେ ଲେଖିପାରିବା 1 minus sin square a ଲେଖିପାରିବା। ଠିକ ଅଛି? ତାପରେ sin square b ଆମର ବାହାରେ ରହିଲା। ଏଇ ଷ୍ଟେପ୍ ବୁଝିପାରିଲ? ତାପରେ ଦେଖ, ତାପରେ ଆମେ ୟାକୁ କ'ଣ କରିବା ନା ଗୁଣିଦବା ସବୁ ଯୋଉ ବ୍ରାକେଟରେ ଅଛି। sin square a କୁ 1 ରେ ଗୁଣିଲେ ଆମର ହବ sin square a, ତାପରେ ମାଇନସ୍ sin square a କୁ sin square b ରେ ଗୁଣିଦବା, ତ ହେଇଯିବ କେତେ? Sin square a into sin square b। ତାପରେ sin square ଏଠି ମାଇନସ୍ ଅଛି ତ ମାଇନସ୍ ରଖିବା, ବ୍ରାକେଟ ରଖିବା। sin square b କୁ 1 ରେ ଗୁଣିଲେ ହବ କେତେ? sin square b, ତାପରେ ମାଇନସ୍ sin square a ରେ ଗୁଣିଲେ ହବ sin square a into sin square b। ଠିକ ଅଛି? ବ୍ରାକେଟ କାହିଁକି ରଖିଲି? ମାଇନସ୍ ଥିଲେ ସବୁବେଳେ ବ୍ରାକେଟ ଭିତରେ ରଖିବ। ତାହେଲେ ଏବେ ଆମେ ବ୍ରାକେଟ ଉଠେଇଦବା, ତ sin square a minus sin square a into sin square b। ଏବେ ବ୍ରାକେଟ ଉଠେଇଦବା। ବ୍ରାକେଟ ଉଠେଇଲେ ସାଇନ୍ ଚେଞ୍ଜ ହେଇଯାଏ ସବୁ ଆମର, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ ଏଠି ଆମର ହେଇଯିବ ମାଇନସ୍ ସାଇନ୍ ସ୍କୋୟାର ବି, ତାପରେ ଏଠି ମାଇନସ୍ ଥିଲା ପ୍ଲସ୍ ହେଇଯିବ, plus sin square a into sin square b। ବୁଝିପାରୁଛ? ତାହେଲେ ଏବେ ଦେଖ କୋଉଟା କଟି ଯାଉଛି ଆମର। ଏଇ sin square a into sin square b, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, କଟିଗଲା। ତ ବଳିଲା କିଏ? ବଳିଲା sin square a minus sin square b। ଏଇଟା ଆମକୁ RHS ରେ ଦେଇଥିଲା ପ୍ରମାଣ କରିବା ପାଇଁ, ତ ଲେଖିଦବା RHS ଆମର ପ୍ରମାଣିତ। ବୁଝିପାରିଲ ସମସ୍ତେ? ତ 10 ନମ୍ବର ସରିଲା ଆଇ। ତାପରେ ଡବଲ I କରିବା। ତ ଦେଖ, ଡବଲ I question ସେମିତି ବି ଆମକୁ ପ୍ରମାଣ କରିବା ପାଇଁ ହିଁ ଦେଇଛି। ତ ପ୍ରଥମେ LHS ନେଇଯିବା। Cos whole into a plus b into cos whole into a minus b। Cos whole into a plus b ର ଫର୍ମୁଲା ପକେଇ ଦିଅ। ଫର୍ମୁଲା ହଉଛି କ'ଣ? Cos a into cos b, cos a into cos b minus sin a into sin b। ଏଟା ହଉଛି ଫର୍ମୁଲା। ତାପରେ cos a cos whole into a minus b ର ଫର୍ମୁଲା କ'ଣ? Cos a into cos b, cos a into cos b plus sin a into sin b। ଏଟା ହଉଛି ଆମର ଫର୍ମୁଲା। ଯଦି ମନେ ରଖିନ ତ ଜଲ୍ଦି ଜଲ୍ଦି ମନେ ରଖିଦିଅ, ନହେଲେ ତମକୁ ଏମିତି ପ୍ରୋବ୍ଲେମ ହବ, ସବୁ ଫର୍ମୁଲା ପକେଇ ପାରିବନି, ଫର୍ମୁଲା ମନେ ପଡ଼ିବନି, କେମିତି କରିବ ତାପରେ? ତାହେଲେ ଏବେ ଦେଖ, cos a into cos b କୁ ଆମେ a ନେଇଯିବା, ଏଇଟାକୁ ଆମେ a ନବା ଆଉ sin a into sin b କି ଆମେ b ଭାବିବା। ତାହେଲେ ଦେଖ, a minus b whole into a plus b, ମୁଁ କହିଲି a minus b whole into a ଯୋଉ a plus b ର ଫର୍ମୁଲା କେତେ? A square minus b square। ତାହେଲେ ଏଠି a square, a ଜାଗାରେ କିଏ ଅଛି? Cos a into cos b, cos a into cos b ତାର square, a square minus b square। ତାହେଲେ ମାଇନସ୍ b ଜାଗାରେ କିଏ ଅଛି? B ଜାଗାରେ ଅଛି sin a into sin b, sin b ତାର ସ୍କୋୟାର। ବୁଝିପାରୁଛ? ତାହେଲେ ତାପରେ ଆମେ ସବୁ ସ୍କୋୟାର ଉଠେଇଦବା। Cos a ର ସ୍କୋୟାର ହେଇଯିବ କେତେ? Cos square a into cos square b minus sin square a into sin square b। ଏତିକି ଷ୍ଟେପ୍ ବୁଝିପାରିଲ? ତାହେଲେ ତାପରେ ଦେଖ, cos square a କୁ cos square a ସେମିତି ରଖ। Cos square b କୁ ଆମେ sin ରେ ଭାଙ୍ଗିବା, ଯୋଉଟା ହେଇଯିବ ଆମର 1 minus sin square b। ତାପରେ ଏଠି ସେମିତି sin sin ଅଛି, sin square a କୁ ଆମେ ଭାଙ୍ଗିବା, sin square a କୁ ଆମେ ଏଠି ଭାଙ୍ଗିବା। ଭାଙ୍ଗିଲେ କେତେ ହେଇଯିବ? 1 minus cos square a ତାପରେ into sin square b। ତାପରେ ଗୁଣିଦବା, ଯେମିତି ଫାଷ୍ଟ କରିଥିଲେ I ନମ୍ବରଟା ସେମିତି ହିଁ ଡବଲ I, କେବଳ ସେଠି ଯୋଉ ସାଇନ୍ ଥିଲା ଏଠି cos ଅଛି। ତାହେଲେ ଷ୍ଟେପ୍ ସବୁ ଏକା। Cos square a କୁ 1 ରେ ଗୁଣିଲେ cos square a, ତାପରେ minus cos square a into sin square b, ଯେହେତୁ ମାଇନସ୍ ଅଛି ମାଇନସ୍ ବ୍ରାକେଟ୍ ଭିତରେ ରଖିବା, sin square b minus cos square a into sin square b। ତାପରେ କ'ଣ ହବ? ବ୍ରାକେଟ୍ ଆମେ ଫିଟେଇ ଦବା, ବ୍ରାକେଟ୍ ଫିଟେଇ ଦବା, ଏଇଟା ଆମର ଏଇ ବ୍ରାକେଟ୍ ରଖିବ, ଠିକ ଅଛି। ବ୍ରାକେଟ୍ ଫିଟେଇବା, cos square a minus cos square a into sin square b, bracket ଫିଟେଇ ଦବା ଏଠି minus sin square b, plus ଥିଲା ମାଇନସ୍ ହେଇଗଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଯିବ, cos square a into sin square b। ସରିଲା। ତାହେଲେ ଏବେ ଦେଖ କ'ଣ କଟୁଛି ଆମର, ଏଇଟା କଟି ଯାଉଛି, ଏଠି ମାଇନସ୍ ଅଛି ଏଠି ପ୍ଲସ୍ ଅଛି, ତ ବଳିଲା କେତେ? ବଳିଲା cos square a minus sin square b, ଯୋଉଟା ଆମକୁ RHS ରେ ଦେଇଥିଲା। ତ ଆମର ପ୍ରମାଣ ହେଇଗଲା, ତ ଇକ୍ୱାଲ ଟୁ RHS ଲେଖିଦବା, ସାଇଡରେ ଲେଖିଦବା ପ୍ରମାଣିତ। ବୁଝିପାରିଲ? ତାହେଲେ ତାପରେ ଆମେ ଯିବା 11 ନମ୍ବରକୁ। ତ 11 ନମ୍ବର ବହୁତ ସହଜ, ଦେଖ ସେଇ ପ୍ରମାଣ କର ଦେଇଛି, ତ LHS ନେଇଯିବା। 11 ନମ୍ବର ବହୁତ ଛୋଟଟେ ଆଉ ବହୁତ ସହଜଟେ ବି। LHS ଦେଖ, କେବଳ ଭ୍ୟାଲୁ ପଡ଼ିବ। ସାଇନ୍ 50, ସାଇନ୍ 50କୁ ଭାଙ୍ଗି ଦିଅ। ସାଇନ୍ 50 ପ୍ରଥମେ ଲେଖିଦେବା। LHS ରେ କ'ଣ ଦେଇଛି ନା sin 50 degree plus sin 40 degree ଆମକୁ ଦେଇଛି। ତାହେଲେ ଦେଖ କେୟାରଫୁଲି ଦେଖ, ସାଇନ୍ 50 ଦେଇଛି, ତାହେଲେ ଆକୁ ଆମେ ଭାଙ୍ଗି ପାରିବା। ସାଇନ୍ କେତେ ଭାଙ୍ଗିବା କୁହ? 45 degree plus 5 degree। ସେମିତି ସେଇ 45 ଆଉ 5କୁ ହିଁ ଆମେ ନେବା, ଯୋଉଟାକି ମାଇନସ୍ ହେଲେ ଆମର 40 ହେଇଯିବ। 45 degree minus 5 degree ଆମର 40 ହେଇଗଲା। ତାହେଲେ ମୋତେ ଏବେ କୁହ ଫର୍ମୁଲାଟା, ମୁଁ ଉପରେ ତମକୁ ଲେଖୁଛି ଫର୍ମୁଲାଟା, ମୋତେ ଏବେ କହିବ sin whole into a plus b plus sin whole into a minus b ଏର ଫର୍ମୁଲା କେତେ? Sin whole into a plus b plus sin whole into a minus b formula କେତେ? ଯୋଉଟା କି ହଉଛି 2 sin a into cos b, ଏଇଟା ହଉଛି ତମର ଫର୍ମୁଲା। ତାହେଲେ ଏଇ ଯୋଉ ଫର୍ମୁଲାଟାକୁ ଆମେ ଏଇଠି ପକେଇବା, ଯୋଉଟା କି ଡାଇରେକ୍ଟ ପକେଇଦବା ଫର୍ମୁଲା 2 sin a, a ଜାଗାରେ ଏଠି 45 ଅଛି, ତ 2 sin 45 degree into cos 5 degree। ତାପରେ 2 into sin 45 ର ଭ୍ୟାଲୁ କେତେ? 1 by root 2। ତାପରେ into cos 5 କୁ ଭାଙ୍ଗି ଦିଅ, ଭାଙ୍ଗିଦେଲେ କେତେ ହବ? Cos 5 ର ଭ୍ୟାଲୁ ତ ଆମକୁ ଜଣା ନାହିଁ ନା, ତାକୁ ଭାଙ୍ଗିବାକୁ ପଡିବ। ତ cos କୋଉଥିରେ ଭାଙ୍ଗିବା? 90 ଡିଗ୍ରୀ ମାଇନସ୍ 85 ଡିଗ୍ରୀରେ ଭାଙ୍ଗିବା, କାହିଁକି ନା 85 ଡିଗ୍ରୀ ଆମର RHS ରେ ଏଠି ଅଛି, ଦେଖିପାରୁଥିବ, ସେଥିପାଇଁ ଆମେ 85 ରେ ଭାଙ୍ଗିଲେ। ତାହେଲେ ତାପରେ କ'ଣ କରିବା କୁହ? ରୁଟ୍ ଟୁଟା ଏଠି ଅଛି, ରୁଟ୍ ଟୁ ଟୁରେ କାଟିଦବା, ରୁଟ୍ ଟୁ ଟୁରେ କଟିଲା, ରୁଟ୍ ଟୁ ରହିଲା। ତାହେଲେ root two into cos whole into 90 minus ଥିଟାର formula କେତେ? Cos theta. Cos whole into 90 minus ଥିଟାର formula କେତେ? Cos theta କି ନାହିଁ ନା କେତେ କୁହ କେତେ? Cos whole into 90 minus ଥିଟାର formula ମନେ ଅଛି ନା ଭୁଲି ଯାଇଛ ସମସ୍ତେ? ଯୋଉମାନେ ବି କହୁଛ cos theta, ମୋ କଥା ଶୁଣିକି ସମସ୍ତଙ୍କର ଭୁଲ। ମୁଁ ତମକୁ ଯୋଉ ଟେଷ୍ଟ କରୁଥିଲି, ତମର ମନେ ଅଛି ନା ଭୁଲ, ତମେ ସମସ୍ତେ ଭୁଲି ଯାଇଛ। ତ cos whole into 90 minus ଥିଟାର formula ହଉଛି କେତେ ନା sin theta, ମନେ ପଡିଲା? Cos whole into 90 degree minus ଥିଟାର formula କେତେ? Sin theta, cos theta ନୁହଁ। ତାହେଲେ ଏଠି ଆମେ sin theta ପକେଇଦବା। ତ sin theta, theta ଜାଗାରେ କେତେ ଅଛି? 85 ଡିଗ୍ରୀ। ତାକୁ ଆମେ ଲେଖିପାରିବା root 2 sin 85 degree। ତ ଆମର ବାହାରିଗଲା କି ନାହିଁ? ତ ଇକ୍ୱାଲ ଟୁ RHS। ତ ପ୍ରମାଣ ହେଇଗଲା, ଲେଖିଦବା ପ୍ରମାଣିତ। ଛୋଟଟେ କି ନାହିଁ ଆଉ ସହଜଟେ ବି। ତାହେଲେ ତାପରେ ଦେଖ, ଯଦି ଫର୍ମୁଲା ମନେ ରଖିଥିବ ତମ ପାଇଁ ସହଜ, ମନେ ରଖିନ ଯଦି କଷ୍ଟ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଫର୍ମୁଲା ମନେ ରଖ, ଫର୍ମୁଲା ଖାତା କର। ଏଇଟା ଦେଖ, ଏଇଟା ବି ସେମିତି ହବ। LHS କ'ଣ ଦେଇଛି? LHS ରେ ନା cos 50 degree plus cos 40 degree। ଭାଙ୍ଗିଦବା, cos 45 degree plus 5 degree plus cos 45 degree minus 5 degree। ତାହେଲେ ଏବେ ମତେ ଫର୍ମୁଲା କୁହ, ସବୁର ଫର୍ମୁଲା କୁହ ଏବେ ମତେ। Cos whole into a plus b plus cos whole into a minus b, ଠିକ ଅଛି? Cos whole into a plus b plus cos whole into a minus b ର ଫର୍ମୁଲା ମତେ ଏବେ କୁହ କଣ? 2 cos a into cos b, 2 cos a into cos b। ତାହେଲେ ଫର୍ମୁଲା ପକେଇଦବା। 2 cos a, a ଜାଗାରେ 45 ଡିଗ୍ରୀ ଅଛି, into cos b, b ଜାଗାରେ କିଏ ଅଛି? 5 ଡିଗ୍ରୀ ଅଛି। ତାହେଲେ 2 into cos 45 ର ଭ୍ୟାଲୁ କେତେ? 1 by root 2। ତ 1 by root 2 ରହିଲା, ତାପରେ into cos 5 degree। ତାହେଲେ ଏବେ ଦେଖ, ରୁଟ୍ 2ଟା 2 ରେ କଟିଲା, ସେଇ ରୁଟ୍ 2, ତ ରୁଟ୍ 2 cos 5, ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତ ଇକ୍ୱାଲ ଟୁ RHS। ତ ପ୍ରମାଣିତ। ସରିଲା ଡବଲ I. ତାପରେ ଟ୍ରିପଲ I କରିବା। ତ ଟ୍ରିପଲ I ଦେଖ ଦେଇଛି କ'ଣ, ସେଇ ପ୍ରମାଣ କରିବା ପାଇଁ ଦେଇଛି। ତ ଆକୁ ଆମେ ଡାଇରେକ୍ଟ ପ୍ରଥମେ LHS ମୁଁ ଲେଖୁଛି। LHS, LHS ରେ କ'ଣ ଦେଇଛି ନା sin 50 degree minus sin 70 degree plus sin 10 degree। ଭାଙ୍ଗିଦବା। Sin 50ଟା କେମିତି ଭାଙ୍ଗିବା? Sin 60 minus 10, 60 minus 10 degree minus sin 60 degree plus 10 degree। 70 ଅଛି ତ ପ୍ଲସ୍, ଆଉ sin 10 କୁ sin 10 ସେମିତି ରଖିବା, ଠିକ ଅଛି? ତାପରେ କ'ଣ କରିବା କୁହ? ଏଇ ଯୋଉ ଅଛି ଆମର କ'ଣ ଅଛି ମତେ କୁହ? ସାଇନ୍ ଏଠି ଅଛି ସାଇନ୍ 60 ମାଇନସ୍ 10, ତାପରେ ଏଠି ଅଛି ମାଇନସ୍ ସାଇନ୍ 60 ପ୍ଲସ୍ 10। ତାହେଲେ ଏଠି ଆମେ ମାଇନସ୍ କମନ୍ ନେଇଯିବା, ମାଇନସଟା କମନ୍ ନେଇଯିବା। କାହା ଭିତରୁ କମନ୍ ନେବା? ଏଇ ଯୋଉ ସାଇନ୍ 60 ମାଇନସ୍ 10 ଆଉ ସାଇନ୍ 60 ପ୍ଲସ୍ 10ରୁ ଆମେ ମାଇନସ୍ କମନ୍ ନେଇଯିବା। ତ ମାଇନସ୍ ମୁଁ ବାହାରକୁ ଆଣିଲେ କ'ଣ ହବ? ଭିତରେ ସମସ୍ତଙ୍କର ସାଇନ୍ ଚେଞ୍ଜ ହେଇଯିବ, ମାନେ ମାଇନସଟା ପ୍ଲସ୍ ହେଇଯିବ ଆଉ ପ୍ଲସଟା ମାଇନସ୍ ହେଇଯିବ। ତାହେଲେ ଏଠି ଯୋଉ ସାଇନ୍ 60 ମାଇନସ୍ 10 ଥିଲା, ସେଠି ଆମର ହେଇଯିବ minus sine 60 degree minus 10 degree। ବୁଝିପାରୁଛ? ତାପରେ ଏଠି ଯୋଉ ମାଇନସଟା ଥିଲା, ଏଠି ଆମର ପ୍ଲସ୍ ହେଇଯିବ, କାହିଁକି ନା ସାଇନ୍ ଚେଞ୍ଜ ହେଇଯିବ। ତ sine 60 degree plus 10 degree, ତାପରେ ଏଟାକୁ ବ୍ରାକେଟ ଭିତରେ ରଖିବା। ଆମେ କେବଳ ଏଇ ଦୁଇଟାରୁ ହିଁ ମାଇନସ୍ କମନ୍ ନେଲେ, ଏଇ ସାଇନ୍ 10 ଠି ଆମର କିଛି ମତଲବ ନାହିଁ, ତାକୁ ସେମିତି ରଖିଦବା। ତାହେଲେ ଏବେ ଏଇ ଭିତରେ ଟିକେ ୟାକୁ ସଜେଇକି ଲେଖିଦବା। ଯେହେତୁ ମାଇନସଟା ଆଗରେ ଅଛି, ଆମେ ସେକେଣ୍ଡ ଟର୍ମଟାକୁ ଆଣିକି ଆଗରେ ଲେଖିବା, sine 60 degree plus 10 degree, ତାପରେ minus sine 60 degree minus 10 degree, ତାପରେ ବାହାରେ ରହିଲା ସାଇନ୍ 10 ଡିଗ୍ରୀ। ତାହେଲେ ଏବେ ମୋତେ ଫର୍ମୁଲା କୁହ। Sin whole into a plus b ଫର୍ମୁଲାଟା ଉପରେ ଲେଖୁଛି। Sin whole into a plus b minus sin whole into a minus b ର formula, sin whole into a plus b minus sin whole into a minus b ର ଫର୍ମୁଲା କେତେ? ଫର୍ମୁଲା ହେଉଛି 2 cos a into sin b, 2 cos a into sin b। ଏଇ ସବୁ ଫର୍ମୁଲା ଆମେ ପଢିଥିଲେ ଆଗରୁ, ଯୋଉ ଆମେ ଗୋଟେ ବେସିକ କନସେପ୍ଟର କ୍ଲାସ୍ କରିଥିଲେ, ସେଇଥିରେ ଆମେ ସବୁ ଫର୍ମୁଲା ପଢିଥିଲେ। ଯଦି ତମେ ସେ କ୍ଲାସ୍ ସବୁ ଦେଖିଥିବ, ମୁଁ ଭାବୁଛି ତମର ଏସବୁ ମନେ ଥିବ, କାହିଁକି ନା ଆମେ ଟ୍ରିକ୍ରେ ବି ମନେ ରଖିଥିଲେ ଫର୍ମୁଲା ଗୁଡ଼ା। ମନେ ରଖିଥିଲେ କି ନାହିଁ? ତ ଏଇ ଫର୍ମୁଲାଟା ବି ଆମେ ମନେ ରଖିଥିଲେ, sin whole into a plus b minus sin whole into a minus b ର ଫର୍ମୁଲା ହେଉଛି 2 cos a into sin b। ତାହେଲେ ଏଇ ଫର୍ମୁଲାଟା ଆମେ ଏଇଠି ପକେଇବା, ବୁଝିପାରୁଛ? ତାହେଲେ ମାଇନସକୁ ମାଇନସ୍ ତ ବାହାରେ ଅଛି, ସେଟା ମାଇନସ୍ ରହିଲା। 2 cos a, a ଜାଗାରେ ଏଠି କିଏ ଅଛି? 60 ଅଛି, ଇଣ୍ଟୁ sin b, b ଜାଗାରେ 10 ଅଛି, ତାପରେ ପ୍ଲସ୍ ସାଇନ୍ 10 ସେମିତି ରହିବ, ଏ ଯେଉଁ ସାଇନ୍ 10ଟା ବାହାରିଥିଲା। ତାହେଲେ ଏବେ ଆମେ କ'ଣ କରିବା? ମାଇନସ୍ 2 ଇଣ୍ଟୁ କସ୍ 60ର ଭ୍ୟାଲୁ ପକେଇଦେବା। କସ୍ 60ର ଭ୍ୟାଲୁ ହେଉଛି 1/2, ତାପରେ into sine 10 degree plus sine 10 degree। ତାପରେ ଏବେ କ'ଣ କଟୁଛି ଦେଖ, 2 2 କଟିଗଲା, ତ ଏପଟେ ରହିଲା ସମାନ ମାଇନସ୍ ସାଇନ୍ 10 ଡିଗ୍ରୀ, ତାପରେ ପ୍ଲସ୍ ସାଇନ୍ 10 ଡିଗ୍ରୀ। ତାହେଲେ ଏଠି ମାଇନସ୍ ସେଠି ପ୍ଲସ୍ ଅଛି, ତ କଟିଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ତ ଆମକୁ 0 ହିଁ ପ୍ରମାଣ କରିବାକୁ ଦେଇଥିଲା, ତ ଇକ୍ୱାଲ୍ ଟୁ RHS ପ୍ରମାଣ ହେଇଗଲା, ଲେଖିଦେବା ପ୍ରମାଣିତ। ତାହେଲେ ତାପରେ 12 ନମ୍ବର କରିବା ନା ନାଇଁ? 12 ନମ୍ବରଟା ସାରିଦେବା, 4ଟା ହିଁ ଅଛି ଆଜି, ଅନୁଶୀଳନୀ ସାରିଦେବା। ତ 12 ନମ୍ବର ସେଇ କ'ଣ ଦେଇଛି? 12 ନମ୍ବର ସମାଧାନ କରିବା ପାଇଁ ଦେଇଛି। ତ ଦେଖ, ଆମକୁ ଏଠି ଦେଇଛି କ'ଣ ନା sine whole into a plus b କେତେ ଦେଇଛି ନା 1/√2 ଦେଇଛି। Sine whole into a plus b ଆମକୁ ଦେଇଛି 1/√2। ତାହେଲେ 1/√2ଟା ଆମର କାହାର ଭ୍ୟାଲୁ? 1/√2 ଆମର କାହାର ଭ୍ୟାଲୁ? ସାଇନ୍ରେ କାହାର ଭ୍ୟାଲୁ? 45ର ଭ୍ୟାଲୁ ହବ, 45ର ଭ୍ୟାଲୁ ହବ କି ନାହିଁ? ଆମେ ଲେଖିପାରିବା sine whole into a plus b ସମାନ ଆମେ ଲେଖିପାରିବା ସାଇନ୍ 45 ଡିଗ୍ରୀ। 45 ଡିଗ୍ରୀ ଆମେ ଲେଖିଲେ, ତାହେଲେ ଦେଖ ଉଭୟ ପଟୁ ଆମର ସାଇନ୍ କଟି ଯାଉଛି, ସାଇନ୍ ସାଇନ୍ କଟିଗଲା, ତ implies that a plus b ଆମର ବାହାରିଲା 45 ଡିଗ୍ରୀ। ଠିକ ଅଛି, ଏ ପ୍ଲସ୍ ବି ଆମର ବାହାରିଲା 45 ଡିଗ୍ରୀ। ତାପରେ ଆଉ ଗୋଟେ ଆମର କ'ଣ ଦେଇଛି? କସ୍ରେ ଦେଇଛି। ତ cos whole into a minus b ଦେଇଛି ଆମକୁ ସେଇ 1/√2। ତ implies that cos whole into a minus b ସମାନ cos ର କାହାର ଭ୍ୟାଲୁ 1/√2? ସେଇ cos 45 ର ଭ୍ୟାଲୁ କି ନାହିଁ? Cos 45 ର ଭ୍ୟାଲୁ 1/√2 ଆମେ ଜାଣିଛେ, ଟେବୁଲରେ ପଢିଛେ। ତ ଆମେ ଏଠି ଲେଖିପାରିବା cos 45 degree. ତାପରେ ଏଠି ବି ଦେଖ cos cos କଟିଗଲା, ତ implies that a minus b ଆମର ବାହାରିଲା 45 ଡିଗ୍ରୀ। ତାହେଲେ ଆମକୁ ସମାଧାନ କରିବାକୁ ଦେଇଛି, ମାନେ ଆମକୁ a ର ଆଉ b ର ଭ୍ୟାଲୁ ଦରକାର। ତାହେଲେ ଏଟାକୁ ଇକ୍ୱେସନ 1 ଦେଇଦିଅ, ଏଟାକୁ ଇକ୍ୱେସନ 1 2 ଦେଇଦିଅ। ତାପରେ ଆମେ ଲେଖିପାରିବା ଇକ୍ୱେସନ 1 ଓ 2 ରୁ ବା 2 କୁ ଯୋଗ କଲେ ଲେଖିଦେବା। ଇକ୍ୱେସନ 1 ଓ 2 କୁ ଯୋଗ କଲେ, ତ ଯୋଗ କରିଦେବା। A plus b ଦେଇଛି ଆମକୁ 45, a minus b ଆମକୁ ଦେଇଛି କେତେ? କେତେ ଦେଇଛି? A minus b 45 ଦେଇଛି ଇକ୍ୱେସନ 2 ରେ। ତାହେଲେ ଯୋଗ କରିଦେବା, ତ b b କଟିଗଲା, ଯେହେତୁ ପ୍ଲସ୍ ମାଇନସ୍ ଅଛି, ତ 2a ସମାନ 45 45 ମିଶିଯିବ, ତ 90 ଡିଗ୍ରୀ। ତ ଇମ୍ପ୍ଲାଇଜ that ଏ ଆମର ବାହାରିଗଲା କେତେ? 90 ଡିଗ୍ରୀ ବାଇ 2 ସମାନ 45 ଡିଗ୍ରୀ। ତ ଆମର ଏ ବାହାରିଗଲା କେତେ ନା 45 ଡିଗ୍ରୀ ଆମର ଏ ବାହାରିଲା। ତାପରେ ଆମେ ବି ବି ସେମିତି ବାହାର କରିଦେବା। ବି ବାହାର କରିଦିଅ, ଏ ର ଭ୍ୟାଲୁକୁ ବି ରେ ପକେଇଦବା। ତ ଦେଖ, ମୁଁ ଏଠି ଫାଷ୍ଟ ଇକ୍ୱେସନଟା ନଉଛି, ଆଉ ପର ଷ୍ଟେପ୍ ମୁଁ ଉପରେ କରୁଛି। ତ ଏ ପ୍ଲସ୍ ବି ସମାନ 45 degree implies that 45 degree plus b ସମାନ 45 degree। ତ implies that b ସମାନ କେତେ ହେଇଯିବ? 45 degree minus 45 degree ଆମର ହେଇଯିବ 0 ଡିଗ୍ରୀ। ବୁଝିପାରିଲ? ତ ଆମର a ବାହାରିଲା 45 ଡିଗ୍ରୀ ଆଉ b ବାହାରିଲା କେତେ ନା 0 ଡିଗ୍ରୀ ବାହାରିଲା।
ତ ସରିଲା ତମର 12 ନମ୍ବର I ସରିଲା। ତାପରେ 12 ନମ୍ବର ଡବଲ I କରିବା। ତ ଦେଖ, 12 ନମ୍ବର ଡବଲ I ଦେଇଛି ଆମକୁ କେତେ ନା cos whole into a plus b ସମାନ ଦେଇଛି -1/2। ତ implies that cos whole into a plus b ସମାନ -1/2 କାହାର ଭ୍ୟାଲୁ? -1/2 କାହାର ଭ୍ୟାଲୁ? Cos ରେ କାହାର ଭ୍ୟାଲୁ? Cos କେତେର? Cos 120 ର ଭ୍ୟାଲୁ, cos 120 ର ଭ୍ୟାଲୁ। ତାହେଲେ ଉଭୟ ପଟୁ cos cos କଟିଯିବ କି ନାହିଁ? କଟିଗଲା। ତ implies that a plus b ସମାନ ଆମର ବାହାରିଲା 120 ଡିଗ୍ରୀ। ଏଟାକୁ ଦେଇଦିଅ ଇକ୍ୱେସନ 1। ତାପରେ ଆମକୁ କ'ଣ ଦେଇଛି ନା sin whole into a minus b ସମାନ ଆମକୁ ଦେଇଛି 1/2। ତ implies that sin whole into a minus b ସମାନ sin ରେ କାହାର ଭ୍ୟାଲୁ 1/2? Sin 30 ର ଭ୍ୟାଲୁ ଆମେ ଜାଣିଛେ, ତ sin 30 degree. ତାହେଲେ ଉଭୟ ପଟୁ କ'ଣ କାଟିବ? Sin sin କଟିଲା, implies that a minus b ସମାନ 30 ଡିଗ୍ରୀ। ଏଟାକୁ ଦେଇଦିଅ ଇକ୍ୱେସନ 2। ତାହେଲେ ଆମେ ଲେଖିବା କ'ଣ ନା ଇକ୍ୱେସନ 1 ଓ 2 କୁ ଯୋଗ କଲେ, ଇକ୍ୱେସନ 1 ଓ 2 କୁ ଯୋଗ କଲେ a plus b ବାହାରିଲା 120 ଡିଗ୍ରୀ, a minus b ବାହାରିଛି 30 ଡିଗ୍ରୀ। ତାହେଲେ ଦେଖ କ'ଣ କ'ଣ ସବୁ କଟୁଛି କୋଉଠି। B b କଟିଗଲା, 2a ସମାନ 150। ତ implies that a କେତେ ହେଇଯିବ? 150 ଡିଗ୍ରୀ, 150 ଡିଗ୍ରୀ ବାଇ 2, ଯୋଉଟାକି 150ରେ 2 ହରିଲେ ଆମର କେତେ? 75 ଡିଗ୍ରୀ। ତାହେଲେ ତା ପର ଷ୍ଟେପ୍ ଦେଖ, a ର ଭ୍ୟାଲୁକୁ ଆମେ ପକେଇଦବା କୋଉଥିରେ? ଇକ୍ୱେସନ 1ରେ ପକେଇଦବା। ତ a plus b ସମାନ 120 ଡିଗ୍ରୀ, ତ implies that 75 degree plus b ସମାନ 120 ଡିଗ୍ରୀ, ତ implies that b ସମାନ 120 ଡିଗ୍ରୀ ମାଇନସ୍ 75 ଡିଗ୍ରୀ। 120ରୁ 75 ଗଲେ 45। ତ ଆମର a ଆଉ b ର ଭ୍ୟାଲୁ ବାହାରିଗଲା, ଯୋଉଟାକି କେତେ? ଗୋଟେ a ବାହାରିଲା 75 ଆଉ b ବାହାରିଲା 45। ତାପରେ ଆମେ କରିବା ଟ୍ରିପଲ I. Triple I ଦେଖ ସେମିତି, ଏଗୁଡ଼ା ସବୁ ସହଜ। Tan whole into a minus b ସମାନ 1 by 1 by root 3। ତ implies that tan whole into a minus b ସମାନ tan ର କାହାର ଭ୍ୟାଲୁ 1 by root 3? Tan ର କାହାର ଭ୍ୟାଲୁ 1 by root 3 ମନେ ଅଛି ନା ନାଇଁ? Tan 30 ର ଭ୍ୟାଲୁ। ତାହେଲେ ଉଭୟ ପଟୁ tan tan କାଟିଦିଅ, tan tan କଟିଗଲା। ତ implies that a minus b equal to ବାହାରିଲା 30 ଡିଗ୍ରୀ, ଇକ୍ୱେସନ 1 ଦେଇଦିଅ। ତାପରେ ପୁଣି ଯାହା ଦେଇଛି ସେଇଟା ଲେଖିବା। ସେଇ 1 by root 3 cot whole into a plus b ର ଭ୍ୟାଲୁ ଦେଇଛି। Cot whole into a plus b ସମାନ 1 by root 3। ତ implies that cot whole into a plus b ସମାନ cot ର କାହାର ଭ୍ୟାଲୁ 1 by root 3? Cot 60 ର ଭ୍ୟାଲୁ। ତାହେଲେ ଏଠି ସେମିତି ଉଭୟ ପଟୁ କଟ୍ କଟ୍ କାଟିଦିଅ। ତ implies that a plus b ଆମର ବାହାରିଲା 60 ଡିଗ୍ରୀ, ଇକ୍ୱେସନ 2 ଦେଇଦିଅ। ତ ଇକ୍ୱେସନ 1 ଓ 2 କୁ ଯୋଗ କଲେ, ଇକ୍ୱେସନ 1 ଓ 2 କୁ ଯୋଗ କଲେ ତ a minus b ସମାନ 30 ଡିଗ୍ରୀ, a plus b ସମାନ 60 ଡିଗ୍ରୀ। ତାପରେ ଦେଖ b minus b plus b କଟିଗଲା, 2a ସମାନ 30ରେ 60 ମିଶିଲେ 90 ଡିଗ୍ରୀ। ତ implies that a ସମାନ 90 ଡିଗ୍ରୀ ବାଇ 2 ହେଉଛି 45 ଡିଗ୍ରୀ। ତ a ର ଭ୍ୟାଲୁକୁ ଆମେ ପକେଇଦବା, ଇକ୍ୱେସନ 2 ରେ ପକେଇ ଦିଅ, ଯୋଉଥିରେ ପକେଇଲେ ଚଳିବ। A plus b ସମାନ 60 ଡିଗ୍ରୀ, ତ implies that 45 degree plus b ସମାନ 60 ଡିଗ୍ରୀ। ତ implies that b ସମାନ 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। 60ରୁ 45 ଗଲେ ଆମର କେତେ ହବ? 15 ହବ। ତ ଆମର a ବାହାରିଲା 45, b ବାହାରିଲା 15। ତ ଟ୍ରିପଲ I ସରିଲା, IV କରିବା।
IV ଆମର ଲାଷ୍ଟ ସରିଲେ ଅନୁଶୀଳନୀ ସରିବ। ତ ଦେଖ କ'ଣ ଦେଇଛି, tan whole into a plus b ସମାନ -1 ଦେଇଛି। ତ implies that tan whole into a plus b ସମାନ tan ର କାହାର ଭ୍ୟାଲୁ -1? ଏବେ କୁହ tan ର କାହାର ଭ୍ୟାଲୁ -1? Tan 135 ର ଭ୍ୟାଲୁ, tan 135 ର ଭ୍ୟାଲୁ। ତାହେଲେ ଉଭୟ ପଟୁ କିଏ କଟିବ? Tan tan କଟିଲା, ତ implies that a plus b ସମାନ 135 ଡିଗ୍ରୀ, ଇକ୍ୱେସନ 1 ଦେଇଦିଅ। ତାପରେ ଇକ୍ୱେସନ ଯୋଉ ଆମର ସେକେଣ୍ଡରେ କ'ଣ ଦେଇଛି ନା cosec whole into a minus b ସମାନ √2। ତ implies that cosec whole into a minus b ସମାନ cosec ର କାହାର ଭ୍ୟାଲୁ √2? Cosec 45 ର ଭ୍ୟାଲୁ, cosec 45 ର ଭ୍ୟାଲୁ √2 ତ ନା କାହାର ଭ୍ୟାଲୁ cosec 45 ର, cosec 45 degree. ତାହେଲେ ଉଭୟ ପଟୁ କିଏ କଟିବ କୁହ ଏବେ? Cosec କଟିବ ଉଭୟ ପଟୁ, cosec cosec କଟିଲା, ତ implies that a minus b ସମାନ ଆମର ବାହାରିଲା 45 ଡିଗ୍ରୀ। ତ ଇକ୍ୱେସନ 2। ତ ଏବେ ଆମେ ଲେଖିଦେଇ ପାରିବା କ'ଣ, ଇକ୍ୱେସନ 1 ଓ 2 କୁ ଯୋଗ କଲେ a plus b ସମାନ 135 ଡିଗ୍ରୀ, a minus b ସମାନ 45 ଡିଗ୍ରୀ, b b cancel, 2a ସମାନ 135ରେ 45 ମିଶିଲେ କେତେ? 135ରେ 45 ମିଶିଲେ 180। ତ implies that a ସମାନ ବାହାରିଲା 180 ବାଇ 2 ସମାନ 90 ଡିଗ୍ରୀ। ତାହେଲେ ତା ପର ଷ୍ଟେପ୍ ଦେଖ, 90କୁ ଇକ୍ୱେସନ୍ 1ରେ ପକେଇବା। ତ a plus b ଆମକୁ ଦେଇଛି 135, ତ implies that 90 degree, a ର ଭ୍ୟାଲୁ 90 ପକେଇଲେ b ସମାନ 135 ଡିଗ୍ରୀ। ତ implies that b ସମାନ 135 ଡିଗ୍ରୀ ମାଇନସ୍ 90 ଡିଗ୍ରୀ। 135ରୁ 90 ଗଲେ କେତେ ନା 45 ଡିଗ୍ରୀ। ସରିଲା, a ର ଭ୍ୟାଲୁ b ର ଭ୍ୟାଲୁ ବାହାର କରିଦେଲେ ତ ତମର ଅନୁଶୀଳନୀ 4B ବି କମ୍ପ୍ଲିଟ୍ ହେଇଗଲା ଟ୍ରିଗୋନୋମେଟ୍ରିର। ଆ ପରେ ତମେ କ'ଣ ଚାହୁଁଛ, ଆମେ କୋଉ କ'ଣ କରିବା, ପରିମିତି କରିବା ଯୋଉଟା ଅଧା ଥିଲା, 5C ରୁ ଅଧା ଥିଲା ବୋଧେ, ପରିମିତି କରିବା ନା ବୀଜଗଣିତ କରିବା ନା ଆ ପରେ ଅନୁଶୀଳନୀ 4C କରିବା, ଯାହା କହିବ ତମେ ସେଇଟା ଆମେ ଷ୍ଟାର୍ଟ କରିବା। ଠିକ ଅଛି, ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସରେ କ'ଣ ପଢ଼ିବା ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି।